ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ଭାଗ 15 ଆମେ ଭଗ୍ନ ସଂଖ୍ୟାର ବିୟୋଗ କରିବା। ଆଜି ଆମେ ପୂର୍ବ ଭିଡ଼ିଓରେ ଭଗ୍ନ ସଂଖ୍ୟାର ଯୋଗ କରିଥିଲେ, ଆଜି ବିୟୋଗ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଓ ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବ। ତେଣୁ ଆମେ ଭଗ୍ନାଂଶ ଫେଡ଼ାଣ ଶିଖିବା। କ'ଣ କେମିତି ଦେଇଛି ଦେଖ। ଏଇଠି ଦେଇଛି ଦେଖ, 4 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 5। ଆମେ କ'ଣ କରିବା? ମୁଁ ତୁମକୁ କହିଛି, ହର ଯଦି ସମାନ ଥିବ ଉଭୟରେ, ତାହେଲେ ଆମେ କିଛି ନାହିଁ, 5କୁ 5 ଆମେ ଲେଖିଦେବା ତଳେ ହର, ତାପରେ ଉପରେ 4 ଆଉ ଫେଡ଼ାଣ 1 ଅଛି, ସେମିତି 4 ଫେଡ଼ାଣ 1 ଲେଖିଦେବା। 4ରୁ 1 ଗଲେ କେତେ ହେବ? 3 ବିଭକ୍ତକ 5 ହେବ। ଇଏ ତ ସହଜ ଭଗ୍ନାଂଶ ଫେଡ଼ାଣ। ଏଇଠି ଦେଖ ପିଲାମାନେ, ଦେଇଛି ଆସ ଚିତ୍ର ଦେଖି ବିୟୋଗ କରେ। ଏମିତି ଚିତ୍ର ଦେଇଥିବ, ବିୟୋଗ କରିବା ଦେଇଥିବ। ଦେଖ, ଫାଷ୍ଟ ଚିତ୍ର ଦେଖ, ଏଠି 3 ବିଭକ୍ତକ 4 ଅଛି, ଫେଡ଼ାଣ 2 ବିଭକ୍ତକ 4। ଆମେ କେମିତି ଫେଡ଼ିବା? ହର 4 ଅଛି ମାନେ ତଳେ 4 ଲେଖିଦେଲ, 3 ଫେଡ଼ାଣ 2, 3ରୁ 2 ଗଲେ କେତେ ହେବ? 1 ବିଭକ୍ତ 4। ଏଠି ଖ ସେମିତି ଦେଇଛି ଦେଖ, 5 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। ସେମିତି ହରଣ ଇଏ ହର ଆମେ କ'ଣ 6 ନେଲେ ତ 5ରେ 2କୁ ଫେଡ଼ିଦେଲେ 3 ବିଭକ୍ତ 6 ହେଲା। ତାପରେ ଏଠି ସେମିତି ଦେଇଛି ଦେଖ, 3 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 4। ହର 4 ନେଇଗଲେ, 3ରେ 2କୁ ଫେଡ଼ିଦେଲେ ହେଲା, 3ରୁ 2 ଗଲେ 2 ବିଭକ୍ତକ 4। ସେମିତି ଏଠି ଦେଇଛି 5 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। 5ରୁ 2 ଗଲେ 3 ବିଭକ୍ତ 6। ଏଇଠି 1 ନମ୍ବର ଦେଇଛି ଅଭ୍ୟାସ କାର୍ଯ୍ୟ, ଶୂନ୍ୟସ୍ଥାନ ପୂରଣ କରି ବିୟୋଗ ଫଳ ସ୍ଥିର କର। 7 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 9। ହର 9 ଅଛି, ଆମେ ଉଭୟ ଦେଖ ଉଭୟରେ 9 ଅଛି, ତେଣୁ 9 ଲେଖିଲେ ହର, ତାର ଉପରେ 7ରେ 2କୁ ଫେଡ଼ିଦେଲେ ହେଲା 5 ବିଭକ୍ତ 9। ଖ ସେମିତି ଦେଇଛି 5 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7। ତେଣୁ ହର 7 ଲେଖିଲେ 5ରେ 2 ଉପରେ ଯାହା ଅଛି ସେଇଟାକୁ ଫେଡ଼ିଦେବା। ଯଦି ହର ଆମର ସମାନ ଥିବ, ଯେମିତି ଆମେ ଯୋଗରେ ହର ସମାନ ଥିଲେ ଉପରେ ଲବ ଯାହା ଥିଲା ଆମେ ମିଶାଇ ଦେଉଥିଲେ, ସେମିତି ହର ସମାନ ଥିଲେ ଉପରେ ଯାହା ଥିବ ଲବ ସେଇଆକୁ ଆମେ ଫେଡ଼ିଦେବା। ତେଣୁ 5ରୁ 2 ଗଲେ 3 ବିଭକ୍ତ 7। ସେମିତି 8 ବିଭକ୍ତ 5 ଫେଡ଼ାଣ 4 ବିଭକ୍ତ 5। ଆମେ 8ରେ 4 ଫେଡ଼ିଦେବା ଆଉ ହର 5କୁ 5 ରହିଲା, ତାହେଲେ 8ରୁ 4 ଗଲେ 4 ବିଭକ୍ତ 5। ସେମିତି ଖ ଦେଇଛି, ସରି ଘ ଦେଇଛି 7 ବିଭକ୍ତ 8 ଫେଡ଼ାଣ 3 ବିଭକ୍ତ 8। ହର 8 ରହିଲା, 7ରୁ 3 ଗଲେ 4। ଦେଖ ପିଲାମାନେ, 2 ନମ୍ବର ଦେଇଛି ବିୟୋଗ କାର୍ଯ୍ୟ କର ଓ ବିୟୋଗ ଫଳ ନିର୍ଣ୍ଣୟ କର। 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତକ 3। ତାହେଲେ ହର 3 ଅଛି, ଆମେ 3 ଲେଖିଦେଲେ, 2ରେ 1କୁ ଫେଡ଼ିଦେଲେ, ତାହେଲେ 2ରେ 1 ଗଲେ କେତେ ହେବ ନା 1 ବିଭକ୍ତ 3। ସେମିତି ଖ ଦେଇଛି 7 ବିଭକ୍ତ 8 ଫେଡ଼ାଣ 4 ବିଭକ୍ତକ 8। 8କୁ 8 ହର ରହିଲା, ଉପରେ ଲବ ଯାହା ଅଛି ତାକୁ ଫେଡ଼ିବ, 7 ଫେଡ଼ାଣ 4, 7ରୁ 4 ଗଲେ 3 ବିଭକ୍ତ 8। ଗ ସେମିତି ଦେଇଛି 8 ବିଭକ୍ତ 9 ଫେଡ଼ାଣ 3 ବିଭକ୍ତକ 9। ହର 9କୁ 9 ରହିଲା, 8 ଫେଡ଼ାଣ 3 ଫେଡ଼ିଦେଲେ, 8ରୁ 3 ଗଲେ 5 ବିଭକ୍ତ 9। ଘ ସେମିତି ଦେଇଛି 5 ବିଭକ୍ତ 10 ଫେଡ଼ାଣ 3 ବିଭକ୍ତ 10। ହର 10 ରହିଲା, 5ରୁ 3 ଗଲେ 2 ବିଭକ୍ତକ 10। ତାହେଲେ ତୁମକୁ ମୁଁ ଆଉ ଦୁଇଟି ଭଗ୍ନାଂଶ ଫେଡ଼ାଣ ଏଠି କରିଛି। ସେଠି ସିନା ହର ସମାନ ଥିଲା, ଆମେ କ'ଣ କରୁଥିଲେ ନା ଆମେ ତଳେ ହର ଯାହା ଅଛି ଯାହା ଲେଖି ଦେଉଥିଲେ, ଉପରେ ଲବ ଯାହା ଥିଲା ଆମେ ସେଇଥିରେ ତାକୁ ଫେଡ଼ି ଦେଉଥିଲେ। କିନ୍ତୁ ଯଦି ହର ସମାନ ନଥିବ, ଅଲଗା ଅଲଗା ସଂଖ୍ୟା ଦେଇଥିବ, ଯେମିତି ଦେଇଛି ଦେଖ 3 ବିଭକ୍ତ 5 ଫେଡ଼ାଣ 4 ବିଭକ୍ତକ 8, ଆକୁ ଆମେ କେମିତି ଫେଡ଼ିବା ନା ଏଠି ଦେଖ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। 8 ଯୁଗ୍ମ ସଂଖ୍ୟା, 5 ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ଥିଲେ ଆମକୁ ସହଜ ଭଗ୍ନାଂଶ ଫେଡ଼ାଣ କରିବା। ଆମେ କ'ଣ କରିବା ନା ସାଧାରଣତଃ ଆମେ ଏମିତି ଅଲଗା ସଂଖ୍ୟା ଥିଲେ ଆମେ ତା'ର ଲସାଗୁ ନିଅନ୍ତି, କିନ୍ତୁ ଏଠି ଯୁଗ୍ମ ଅଯୁଗ୍ମ ଅଛି ମାନେ ଆମେ ଲସାଗୁ ନେବା ନା, ତାକୁ ଆମେ ଡାଇରେକ୍ଟ ଗୁଣିଦେବା। 5ରେ 8କୁ ଗୁଣିଦେବା, 5 ଅଷ୍ଟା ହେବ କେତେ? 40। ତାହେଲେ ହର ହେଲା ଆମର 40 ଲେଖିଦେଲେ। ତାପରେ 5 ଯେଉଁ ଅଛି 3 ବିଭକ୍ତ 5ର ହର ଯେ 5, ଏଠି ଯେଉଁ ହର 40 ହେଲା, ଏଇ 40ରେ ସେ 5କୁ ଆମେ ହରିବା। ହରିଲେ କେତେ ହେବ ନା 5 ଅଷ୍ଟା 40, 8 ହେଲା। ସେଇ 8କୁ ଆମେ କ'ଣ କରିବା ନା ସେ ଯେଉଁ 3 ଲବ ଅଛି ସେଇ ଲବରେ ଆମେ ଗୁଣିବା। ତାହେଲେ ଗୁଣିଲେ କେତେ ହେବ ନା 8 ତିରି ହେବ କେତେ? 24। ତାପରେ ଫେଡ଼ାଣ ଚିହ୍ନ ମଝିରେ ଅଛି, ଫେଡ଼ାଣ ଦେବା। ପୁଣି ଦେଇଛି ଏଠି ଦେଖ 8 ଦେଇଛି, 4 ବିଭକ୍ତ 8ରେ ହର 8, ଏ 8ରେ ସେ 40ରେ ଏ 8କୁ ଆମେ ହରିବା। ତ ହରରେ ହରକୁ ହରିବ, ହରଣ ଫଳ ଯେତିକି ବାହାରିବ ସେଥିରେ ଲବକୁ ଗୁଣିବ। ଏଇଟା ହେଉଛି ସୂତ୍ର। ଏତିକି ମନେ ରଖିଲେ ତୁମେ ଭଗ୍ନାଂଶ, ଫେଡ଼ାଣ, ମିଶାଣ ସବୁ କରିପାରିବ। ତାହେଲେ ଆମେ 40ରେ 8କୁ ହରିଲେ 8 ପଞ୍ଚା 40, 5 ହେଲା। 5କୁ ସେ ଲବ 4ରେ ଗୁଣିଦେବା, 5 ହେଲା 20। ତେଣୁ 24ରେ 20 ଗଲେ କେତେ ହେବ? 4। 4 ରହିଲା, ତାର 4 ବିଭକ୍ତକ 40। ସେମିତି ଆଉ ଗୋଟେ ଦେଇଛି ଦେଖ, 8 ବିଭକ୍ତ 9 ଫେଡ଼ାଣ 5 ବିଭକ୍ତ 6। ତାହେଲେ ଏଠି ଦେଇଛି ଦେଖ, 9 ଅଛି, 6 ଅଛି। ତେଣୁ ଇଏ 9 6ର ଆମେ ସେଠି ସିନା ଗୋଟେ ଯୁଗ୍ମ ଅଯୁଗ୍ମ ଥିଲା, ଗୁଣି ଦେଇଥିଲେ। ଏଠି କିନ୍ତୁ ଗୁଣନ ହେଇପାରିବ ନା, ଆର ଆମେ ଲସାଗୁ ନେବା। ତେଣୁ 9 ଆଉ 6ର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ ଦେଖ, 3ରେ କଟିବ, 3 ତିରି 9, 3 ଦୁନେ 6। ତୁମେମାନେ ତ ଲସାଗୁ ସବୁ ଶିଖିଥିବ। ଯଦି ତୁମେମାନେ ଲସାଗୁ ଶିଖିନା, ତେବେ ଆମ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓରେ ମୁଁ ଭଗ୍ନାଂଶ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଲସାଗୁ, ଗସାଗୁ ସବୁ ମୁଁ କରିଛି ଭିଡ଼ିଓ। ତାହେଲେ ତୁମେମାନେ ଯାଇ ସେଠି ଭିଡ଼ିଓ ଦେଖିପାରିବ। ତେଣୁ ଏଠି ଆମେ ଲସାଗୁ ହେଲା କେତେ ଦେଖ, 3 ତିରି 9, 3 ଦୁନେ 6। ତାହେଲେ ଆମେ ତାକୁ ଗୁଣିଦେବା, 3 ତିରି 9, ଦୁନେ ହେଲା କେତେ? 18। ଲସାଗୁ ମାନେ ସବୁ ଗୁଣା ହେବ। ଗସାଗୁ ହେଇଥିଲେ କେବଳ 3 ରହିଥାନ୍ତା। ତାହେଲେ 18 ହେଲା ଆମର ଲସାଗୁ। ଏଠି ହରରେ ଆମେ 18 ଲେଖିଦେଲେ। ତାପରେ ଆମେ 18ରେ 9କୁ କ'ଣ କରିବା? ହରିବା। 9 ଦୁନେ 18 ହେବ। 2କୁ 8ରେ ଗୁଣିବା, 2 ଅଷ୍ଟା ହେବ 16। 16 ଲେଖିଲେ, ପୁଣି ମଝିରେ ଫେଡ଼ାଣ ଚିହ୍ନ ଦେଲେ। ପୁଣି 18ରେ 6କୁ ହରିବା, 6 ତିରି 18, 3 ହେବ। 3କୁ ଆମେ 5ରେ ଗୁଣିବା, 3 ପଞ୍ଚା ହେବ 15। ତାପରେ ଆମେ ଫେଡ଼ିଦେବା, 16ରେ 15 ଫେଡ଼ିଦେଲେ କେତେ ହେବ? 1। ତ 1 ବିଭକ୍ତକ 18। ଏମିତି ତୁମେମାନେ ଭଗ୍ନାଂଶ ଫେଡ଼ାଣ କରିପାରିବ। ଯଦି ହର ସମାନ ନଥିବ, ହର ଅଲଗା ଥିଲେ ଏମିତି ଯେଉଁ ଯେଉଁ ସଂଖ୍ୟା ହେବ, ତୁମେମାନେ ଏଇ ସୂତ୍ରରେ କରିପାରିବ। ତାପରେ 3 ନମ୍ବର ଦେଇଛି, ଏମିତି ଗୋଟେ ଗୋଲ ଦେଇଛି ଦେଖ। ଗୋଲ ମଧ୍ୟରେ କହୁଛି ପ୍ଲସ୍ ବା ମାଇନସ୍ ଚିହ୍ନ ଦିଅ ବା ମିଶାଣ ବା ଫେଡ଼ାଣ ଚିହ୍ନ ଦିଅ। ଏ ତ ସହଜ ବହୁତ। କ ଦେଇଛି ଦେଖ, 4 ବିଭକ୍ତ 9, ମଝିରେ ଡ୍ୟାସ୍ ଦେଇଥିଲା 3 ବିଭକ୍ତ 9। ତାହେଲେ ଆମେ କ'ଣ କରିବା ଦେଖ, 4 3 ମିଶେଇଲେ 7 ହେଉଛି ନା ଫେଡ଼ିଲେ 7 ହେଉଛି? ମିଶେଇଲେ ହେଉଛି। ତେଣୁ ଆମେ ମିଶାଣ ଚିହ୍ନ ଦେଇଦେବା, 4 3 7। ସେମିତି ଖ ଦେଇଛି ଦେଖ, 3 ବିଭକ୍ତ 6, ମଝି ଫାଙ୍କା ଦେଇଛି 1 ବିଭକ୍ତ 6। ତାହେଲେ 3ରେ 1 ମିଶେଇଲେ ହେଉଛି 2 ନା ଫେଡ଼ିଲେ 2? 3 1 ଗଲେ 2, ଫେଡ଼ିଲେ, ତେଣୁ ମଝିରେ ଆମେ ଫେଡ଼ାଣ ଚିହ୍ନ ଦେଲେ। ସେମିତି ଗ ଦେଇଛି ଦେଖ, 4 ବିଭକ୍ତ 5, 1 ବିଭକ୍ତ 5। 4ରୁ 1 ଗଲେ 3, ତେଣୁ ଆମେ ଫେଡ଼ାଣ ଚିହ୍ନ ଦେଲେ, 3 ବିଭକ୍ତ 5 ହେଲା। ସେମିତି ଘ, 7 ବିଭକ୍ତକ 9 ଆଉ 1 ବିଭକ୍ତ 9। 7ରେ 1 ମିଶିଲେ 8, ତେଣୁ ମିଶାଣ ଚିହ୍ନ ଦେଲେ, 8 ବିଭକ୍ତ 9 ହେଲା। ସେମିତି ଉଁ ଦେଇଛି 4 ବିଭକ୍ତ 8, 1 ବିଭକ୍ତ 8। 4 1 ହେଲା 5, ମିଶାଣ ଚିହ୍ନ ହେବ, 4 1 5, 8କୁ 8 ରହିଲା, 5 ବିଭକ୍ତ 8। ଚ ସେମିତି 1 ବିଭକ୍ତ 10, 1 ବିଭକ୍ତକ 10। 1 1 ମିଶିଲେ ହେଉଛି 2 ବିଭକ୍ତ 10 ହେଉଛି, ତେଣୁ ମିଶାଣ ଚିହ୍ନ ଦେଲେ। ସେମିତି 4 ନମ୍ବର ଦେଇଛି ମୂଲ୍ୟ ନିରୂପଣ କରିବା। 1 ବିଭକ୍ତ 5 ମିଶାଣ 3 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତକ 5। ଆକୁ ମଧ୍ୟ ତୁମେ ଦୁଇ ପ୍ରକାର ମୁଁ ଦେଇଛି, ତୁମେ ଦୁଇ ପ୍ରକାର କରିପାରିବ। ତେଣୁ ଆମେ ଫାଷ୍ଟ କ'ଣ କରିବା ନା, ଏଠି 1 ବିଭକ୍ତ 5 ମିଶାଣ 3 ବିଭକ୍ତ 5 ଅଛି, ଆମେ ଆଗେ ମିଶାଣ କାମ କରିବା। ତାହେଲେ ହର ନେଇଗଲେ ଆମେ 5, ତାହେଲେ 1ରେ 3କୁ ମିଶାଇ ଦେଲେ, ଫେଡ଼ାଣ ଚିହ୍ନ ଦେଇକି ଏମିତି 2 ବିଭକ୍ତ 5 ଲେଖିବ। ତାହେଲେ ଆକୁ ମିଶାଇ ଦେବା 3ରେ, 3 1 4 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5। ପୁଣି ତାର ଭଗ୍ନାଂଶ ଫେଡ଼ାଣ କରିବା, ହର 5, 4ରେ 2କୁ ଫେଡ଼େଇ ଦେବା, 4 2 ଗଲେ 2 ବିଭକ୍ତକ 5 ହେବ। ଖ ଆଉ ଗୋଟେ ଉପାୟରେ କରୁଛି, ଏମିତି ମଧ୍ୟ ହେଇପାରିବ, 1 ବିଭକ୍ତ 9 ମିଶାଣ 7 ବିଭକ୍ତ 9 ଫେଡ଼ାଣ 4 ବିଭକ୍ତ 9। ତାହେଲେ ଆମେ କ'ଣ କରିବା ଦେଖ, ହର ସବୁ 9 ଅଛି, ତେଣୁ 9 ନେଇଗଲେ, ତାର 1 ମିଶାଣ 7 ଅଛି ଲେଖିଲେ ଉପରେ 1 ମିଶାଣ 7। ତାର ଏଠି ଫେଡ଼ାଣ 4 ଅଛି, ତେଣୁ ଫେଡ଼ାଣ 4 ଲେଖିଲେ, ତା ସମାନ ଦେଇଦେବ, 7ରେ 1 ମିଶିଲେ ହେବ 8, ଫେଡ଼ାଣ 4 ବିଭକ୍ତକ 9। ତାର 8ରୁ 4 ଗଲେ 4 ବିଭକ୍ତକ 9। ଏମିତି ଗୋଟେ ଉପାୟ ମଧ୍ୟ ଅଛି, କରିପାରିବ। ତାପରେ ଦେଇଛି ଗ, 1 ବିଭକ୍ତ 7 ମିଶାଣ 4 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7। ତାହେଲେ ପୁଣି ସେମିତି ହର 7 ଅଛି ସମସ୍ତଙ୍କ, ତେଣୁ ହର 7 ନେଲେ, 1 ମିଶାଣ 4 ଲେଖିଲେ, ଫେଡ଼ାଣ 2 ବିଭକ୍ତ 7 ରଖିଲେ, ତ 4 ଆକୁ ମିଶିଗଲା 5 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7। ତ 5ରୁ 2 ଗଲେ କେତେ ହେବ? 3 ବିଭକ୍ତ 7। ତ ଏଇ ଉପାୟଟି କଲେ ଭଲ। ଏ କ ଗ ମୁଁ ଯେମିତି କରିଛି ସେମିତି କରିଲେ ଭଲ ଭଲ ମାର୍କ ବି ଉଠିବ ଭଲ। ଆଉ ଇଏ ଗ ଖ ଘ ଯେଉଁଟା ହେଇଛି ଇଏ ମଧ୍ୟ ଠିକ୍, ଟିକେ ସର୍ଟକଟ୍ ହେଇଯାଉଛି। ଆଉ ତୁମକୁ ଯେଉଁଟା ଠିକ୍ ଲାଗିବ କରିବ। ତେଣୁ ଘ ଦେଇଛି 3 ବିଭକ୍ତ 8 ମିଶାଣ 2 ବିଭକ୍ତ 8 ଫେଡ଼ାଣ 5 ବିଭକ୍ତ 8। ସେମିତି ହର 8 ଅଛି, 8 ନେଇଗଲେ 3 ମିଶାଣ 2 ଫେଡ଼ାଣ 5। 3ରେ 2କୁ ମିଶାଇ ଦେଲେ ସେ ଫେଡ଼ାଣ 5। ତେଣୁ 5 ଫେଡ଼ାଣ 5 ସମାନ କେତେ ହେବ? 0 ବିଭକ୍ତକ 8 ହେଲା।
5 ନମ୍ବର ଦେଇଛି ଦେଖ, ଧାରା ଅଙ୍କ କହୁଛି, ରମେଶ ବାବୁ ତାଙ୍କ ବଗିଚାରେ ଲଗାଇଥିବା କଦଳୀ ଗଛମାନଙ୍କ ମଧ୍ୟରୁ 3 ବିଭକ୍ତ 10 ଅଂଶ ତରକାରୀ କଦଳୀ ଓ ଅବଶିଷ୍ଟ ପାଚିଲା କଦଳୀ। ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର କେତେ ଅଂଶ? ତେଣୁ ଧାରା ଅଙ୍କ ଆମେ କରିବା, ଚାଲ। ତାହେଲେ ଆମେ ଏମିତି କରିବା, ଲେଖିବା କଦଳୀ ଗଛମାନଙ୍କ ମଧ୍ୟରୁ ତରକାରୀ କଦଳୀ ସମାନ 3/10 ଅଂଶ ବା 3 ବିଭକ୍ତ 10 ଅଂଶ। ଅବଶିଷ୍ଟ ପାଚିଲା କଦଳୀ, ତ ଅବଶିଷ୍ଟ ମାନେ କେତେ? ଦେଇନି ମାନେ ଟୋଟାଲ ହେଲା କେତେ? 1। ତାହେଲେ 1 ଫେଡ଼ାଣ 3 ବିଭକ୍ତ 10କୁ ଆମେ ଫେଡ଼ିଦେବା। ତାହେଲେ ଆମେ କ'ଣ ଏଠି ଦେଖ, ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲକ୍ଷ୍ୟ କର। ଏଠି 1 ଖାଲି ଦେଇଛି, ତଳେ କିଛି ଦେଇନି। ଲବଟା 1 ଅଛି, ହର କିଛି ନାହିଁ ମାନେ ସେଠି କେତେ ଅଛି? 1। ସେଠି 1 ଅଛି, ହର କିଛି ନାହିଁ ମାନେ 1। ତେଣୁ 1 10ରେ ଲସାଗୁ ନେଲେ କେତେ? ସେଇ 10 ହେବ। ତେଣୁ ଏଠି ହର କିଛି ନାହିଁ ମାନେ 1, 1କୁ ଆମେ 10ରେ ହରିବା। ହରିଲେ କେତେ ହେବ? 10। 10କୁ ସେ 1ରେ ଗୁଣିବା, ଗୁଣିଲେ ହେବ କେତେ? 10 କେ 10 ଫେଡ଼ାଣ। ତାପରେ ଏଠି ହେଲା କେତେ? 10 କେ 10, 10 1 1 3 3। ତା ଫେଡ଼ିଦେଲେ 10ରୁ 3 ଗଲେ 7 ବିଭକ୍ତକ 10 ଅଂଶ। ଅତଏବ ପାଚିଲା କଦଳୀ ଗଛ ସଂଖ୍ୟା ମୋଟ କଦଳୀ ଗଛ ସଂଖ୍ୟାର 7 ବିଭକ୍ତକ 10 ଅଂଶ। ତେଣୁ ଏମିତି ତୁମେ 1 ଫେଡ଼ାଣ 3 ବିଭକ୍ତ 10କୁ ଫେଡ଼ିବ। ତାପରେ 6 ନମ୍ବର ଦେଇଛି, ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ ଓ 4 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆଯାଇଛି? ଆମେ କ'ଣ କରିବା? ତାହେଲେ କହିଛି ଗୋଟେ ଖମ୍ବରେ 1/7 ଅଂଶ କଳା ରଙ୍ଗ, 2 ବିଭକ୍ତ 7 ଅଂଶ ନାଲି ରଙ୍ଗ, 4 ବିଭକ୍ତ 7 ଅଂଶ ହଳଦିଆ ରଙ୍ଗ, ମାନେ ଟୋଟାଲଟା ତାର ଏଇ କଲର୍ ସବୁ ଦିଆଯାଇଛି। ତେଣୁ ଆମେ ମୋଟ ମିଶାଇ ଦେବା। ମିଶାଇ ଦେଲେ ହେଲା କେତେ? 4 2 6, 7 ବିଭକ୍ତ 7 କାଟିଦେଲେ 1 ହେବ। ତାହେଲେ ଟୋଟାଲ ପୁରା ଅଂଶଟା ଆମର କଲର୍ ହେଇଛି। ତେଣୁ ଖମ୍ବର ମୋଟ କେତେ ଅଂଶ ରଙ୍ଗ ହେଇଛି ନା ଖମ୍ବର ମୋଟ ପୁରା ଅଂଶ ରଙ୍ଗ ହେଇଛି ଲେଖିବ। କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବାଧିକ ଅଧିକ କିସ୍? ଦେଖ, 1 ବିଭକ୍ତ 7 ଅଂଶ କଳା ରଙ୍ଗ, 2 ବିଭକ୍ତ 7 ନାଲି, 4 ବିଭକ୍ତ 7 ହଳଦିଆ। ତାହେଲେ ହଳଦିଆ ହେଉଛି 4 ବିଭକ୍ତ 7ଟା ଅଧିକ। ତ କେଉଁ ରଙ୍ଗ ଦିଆଯାଇଥିବା ଅଂଶ ସର୍ବନିମ୍ନ? କଳା ରଙ୍ଗ ଦେଖ ସବୁଠାରୁ କମ୍ ଅଛି, 1 ବିଭକ୍ତ 7। ତା କହୁଛି ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶଠାରୁ କେତେ କମ୍ ଅଂଶରେ ନାଲି ରଙ୍ଗ ଦିଆଯାଇଛି? ହଳଦିଆ ଦେଖ 4 ବିଭକ୍ତ 7 ଫେଡ଼ାଣ 2 ବିଭକ୍ତ 7। କହୁଛି କେତେ କମ୍ ଅଂଶ ନାଲି ରଙ୍ଗ ଦିଆ, ତେଣୁ ଫେଡ଼ିଲେ ଜାଣିବା। ତାର ହର ହେଲା 7, 4 2 ଗଲେ 2 ବିଭକ୍ତ 7। ତ 2 ବିଭକ୍ତ 7 ଅଂଶ କମ୍ ଅଂଶରେ ନାଲି ରଙ୍ଗ ଦିଆଯାଇଛି। ତେଣୁ ତୁମେମାନେ ଏଇ ଅଙ୍କ ତ କରିଲ, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ତୁମମାନଙ୍କୁ କେମିତି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.